ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସନ୍ତୁ ପ୍ରଥମେ ନଜର ପକାଇବା ଆଜି ଦିନ ତମାମ ଖବର ଉପରେ। ହଠାତ୍ ପରିଦର୍ଶନକୁ ଆସିଛନ୍ତି ସ୍ଥାନୀୟ ବିଡ଼ିଓ ହୃଦୟରଞ୍ଜନ ସାହୁ। ଉକ୍ତ ଖବର ହେଉଛି ମାଲକାନଗିରି ବ୍ଲକ ଅନ୍ତର୍ଗତ କୁଡୁମୁଲୁ ଗୁମ୍ମା ଗ୍ରାମର। ତେବେ ଆସନ୍ତୁ ନଜର ପକାଇବା ଆମ ପ୍ରତିନିଧି ତପନ କୁମାର ମିଶ୍ରଙ୍କ ପୂର୍ଣ୍ଣ ରିପୋର୍ଟ ଉପରେ।
କୁଡୁମୁଲୁ ଗୁମ୍ମାର ବିଭିନ୍ନ ସମସ୍ୟା ପ୍ରତି ଅବଗତ ହେଲେ ବିଡ଼ିଓ। ଆଜି କୁଡୁମୁଲୁ ଗୁମ୍ମା ସ୍ଥିତ ହାଟପଦାକୁ ହଠାତ୍ ପରିଦର୍ଶନରେ ଆସିଥିଲେ ଖଇରପୁଟ ବ୍ଲକ ବିଡ଼ିଓ ହୃଦୟରଞ୍ଜନ ସାହୁ। ହାଟପଦାଠାରେ ସେଠାରେ ସ୍ଥାନୀୟ ଲୋକମାନେ ବିଭିନ୍ନ ସମସ୍ୟା ଯଥା ପରିମଳର ଅବ୍ୟବସ୍ଥା, ରାସ୍ତାଘାଟର ଅକଥନୀୟ ଦୁର୍ଦ୍ଦଶା, ଅଚଳ ହୋଇପଡ଼ିଥିବା ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା, ପାନୀୟ ଜଳର ଉତ୍କଟ ଅଭାବ ଓ ନୂତନ ପିଣ୍ଡି ନିର୍ମାଣ ସମ୍ପର୍କରେ ଅବଗତ କରାଇଥିଲେ। ବିଡ଼ିଓ ନିଜେ ହାଟପଦାରେ ଠୁଳ ହୋଇଥିବା ଅଳିଆ ଆବର୍ଜନା ଓ ଏହାର ଦୁର୍ଗନ୍ଧକୁ ଉପଲବ୍ଧ କରିବା ସହ ତୁରନ୍ତ ପରିମଳର ସୁବ୍ୟବସ୍ଥା, ଦୁଇଟି ନୂତନ ରାସ୍ତା ନିର୍ମାଣ, ଆଲୋକ ଓ ପିଇବା ପାଣିର ବ୍ୟବସ୍ଥାକୁ ଅଗ୍ରାଧିକାର ଦେବା ସହ ଏହି ଅଞ୍ଚଳର ସମସ୍ତ ଉନ୍ନୟନ କାର୍ଯ୍ୟ ପ୍ରତି ପ୍ରାଥମିକତା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜିର ଏହି ପରିଦର୍ଶନ କାର୍ଯ୍ୟକ୍ରମରେ କୁଡୁମୁଲୁ ଗୁମ୍ମାର ସମାଜସେବୀ ପ୍ରଭାକର ସୁନା, ଗଣେଶ ଦାସ, ଭଗବାନ ସାହୁ, ଋଷିକେଶ ସେଠୀ, ହିମାଂଶୁ ସ୍ୱାଇଁ, ଜ୍ୟୋତିରଞ୍ଜନ ବେହେରା, ଶରତ ଖରା, ଦିବାକର ସୁନା, ମାଧବ ଟାକ୍ରି ଓ ଟୁନା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ ଉକ୍ତ ସମସ୍ୟାର ସମାଧାନ ପ୍ରତି କେତେ ତତ୍ପରତା ଦେଖାଯାଉଛନ୍ତି।
ମାଲକାନଗିରିରୁ ତପନ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.